କ୍ୟାନ୍ସର ଷ୍ଟେଜ୍ 3, ତାକୁ ଏକା ଛାଡ଼ିକି ଘରେ ମୁଁ ଆସୁଛି ଏଠି। କେତେ ମାନେ ବହୁତ ଏଠି ବସିଲେ ଭଲ ଲାଗୁନି ନା ତାକୁ ଏକା ଛାଡ଼ିକି।
ଏମାନେ ଡିଭି ଲିଷ୍ଟ ବାହାର କରିନୁ କି କୌଣସି ବି ଆମକୁ ନୋଟିସ୍ ଏପର୍ଯ୍ୟନ୍ତ ଦେଇନି କି କାହିଁକି ଆସୁନି, କିଛି ନାହିଁ। ଆମେ ଏବେ ଦ୍ୱନ୍ଦ୍ୱରେ ଅଛୁ, 2025 ପାଇଁ ପଢ଼ିବୁ ନା ଏଠି ଏମିତି ବସିବୁ, କାକର ଖାଇବୁ।
8-8 ଘଣ୍ଟା, 9-9 ଘଣ୍ଟା ଟ୍ରେନ୍ ବସ୍ ଧରିକି ଆମେ ଆସୁଛୁ। ପୂର୍ବରୁ ବି ଥରେ ଆସିଥିଲୁ, ଲେଟର୍ ବି ଦେଇ ସାରିଲୁଣି ସିଏମ୍ଙ୍କ ଅଫିସ୍ ପାଖରେ, କୌଣସି ଉତ୍ତର ଦେଉନାହାନ୍ତି। ସେଇଥିପାଇଁ ଏବେ ଆସିକି ଆମେ ବସିଛୁ ଏଠି।
ଓଏସ୍ଏସ୍ସି ତରଫରୁ ଆମର ଏପ୍ରିଲ 2024ରେ ଗୋଟେ ନୋଟିଫିକେସନ୍ ଆସିଥିଲା ଜୁନିୟର ଇଞ୍ଜିନିୟର ନିଯୁକ୍ତି ପାଇଁ, ଯେଉଁଟା ପାଇଁକି ଆମେ ଫର୍ମ ଫିଲ୍ଅପ୍ କରିକି ମେରେ ଆମର ପ୍ରିଲିମ୍ ପରୀକ୍ଷା ଯେମିତି ଟାଇମ୍ରେ ହେବା କଥା ହେଇଯାଇଥିଲା। ତାପରେ ଯେତେ ବ୍ୟବଧାନରେ ଆମର ଆନ୍ସର୍ କି ଆସିବା କଥା ଫାଷ୍ଟ ଆସିଲା। ତାପରେ ଆମେ ଅବଜେକ୍ସନ୍ ଦେଲୁ, କେଉଁଟା ଭୁଲ କେଉଁଟା ଠିକ୍, ସେଟା କରେକ୍ଟ ହେଇକି ତାର ଫାଇନାଲ୍ ଆସିଲା ଆନ୍ସର୍ କି।
ନାଇଁ, ଏବେ 2025 ପାଇଁ ନୋଟିଫିକେସନ୍ ପୁଣି ଆସିଛି, କିନ୍ତୁ ଏବେ ଆମେ ଜାଣିପାରୁନୁ ଆମେ କରିବୁ କ'ଣ। 2024ର ନୋଟିଫିକେସନ୍ ମାନେ ଯଦି ଡିଭି ଲିଷ୍ଟ ବାହାର କରିବେ, ତାପରେ ଆମେ ଜାଣିବୁ ନା ଆମେ 2024ରେ କୃତଜ୍ଞତା ହେଲୁ ୟା 25 ଏକ୍ଜାମ୍ ଦେବୁ। ମୋ ମା କ୍ୟାନ୍ସର ଷ୍ଟେଜ୍ 3, ତାକୁ ଏକା ଛାଡ଼ିକି ଘରେ ମୁଁ ଆସୁଛି ଏଠି। କେତେ ମାନେ ବହୁତ ଏଠି ବସିଲେ ଭଲ ଲାଗୁନି ନା ତାକୁ ଏକା ଛାଡ଼ିକି ସେଠି ସିଏ ରହୁଛି ଏକା, ମୋତେ ଭଲ ଲାଗିବ କି ଗୋଟେ ମାଆକୁ ଛାଡ଼ିକି ବେମାରରେ ଆଜି ତାର?
ଆମର କେବେ ଦେବ? ତମେ ଶୋଇଛ କମଳରେ, ଆମେ ବସିଛୁ କାକରରେ। ତମେ ଶୋଇଛ କମଳରେ, ଆମେ ବସିଛୁ କାକରରେ।
ଆମର କ'ଣ ଘରଦ୍ୱାର ନାହିଁ କି? ଆମେ ଏଠି କ'ଣ ପାଇଁ ଆସିଛୁ? ଆମର ନିଜ ହକ୍ ପାଇଁ ଆମେ ଆସିଛୁ। କେହି ମଧ୍ୟ ଆସିନାହାନ୍ତି, କେବଳ ଆମେ ଡାକିଥିଲେ, ଆମେ ତାଙ୍କୁ ଗ୍ରିଭେନ୍ସ ଲେଟର ଦେଇକି ଆସିଛୁ।
ଆମେ ଆକ୍ଚୁଆଲି ମ୍ୟାଡ଼ାମ୍ ବିଗତ 23 ତାରିଖରେ ଆସିଥିଲୁ ଏଠିକି ଜଣାଇବା ପାଇଁ ଗ୍ରିଭାନ୍ସ। ଆମକୁ ସେ ଦେଖା ହିଁ କଲେନି। ସେଇଠୁ ଆମର ଡେଲିଗେସନ୍ ଟିମ୍ ନେଇକି ଆମକୁ ସିଏମ୍ଙ୍କ ସେକ୍ରେଟାରୀ, ସ୍ପେଶାଲ ସେକ୍ରେଟାରୀକୁ ଦେଖା କଲେ। ସାର୍ ଆମକୁ ଆଶ୍ୱସ୍ତି ଦେଲେ ଯେ ଆଉ ସପ୍ତାହେ ଭିତରେ ଆଉ ମୁଁ ସିଏମ୍ ଗ୍ରିଭାନ୍ସ ସେଲ୍ରେ କରିଦେଇଛି ରେଜିଷ୍ଟର, ଆଉ ସପ୍ତାହେ ଭିତରେ ତୁମ ପାଖକୁ ପଳେଇ ଆସିବ ତୁମର ରିପୋର୍ଟ। କିନ୍ତୁ ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ୍ 15 ଦିନ ହେଇଗଲା, ସିଏମ୍ଙ୍କର ତରଫରୁ ବି କିଛି ରିପ୍ଲାଏ ଆସିନି। ଆଉ ସେଇ ଯେଉଁ ଆମେ ଆଇଡି ଚେକ୍ କଲେ, ସିଏ ଦେଖାଉଛି ଯେ ଓଏସ୍ଏସ୍ସିରେ ପେଣ୍ଡିଂ ହେଇକି ରହିଛି। ସେ ଓଏସ୍ଏସ୍ସି ସବୁ ଦବିକି ରହିଯାଉଛି, ଆଉ କିଛି ବି ବାହାରକୁ ଆସିନାହିଁ କି ଆମର ଦୁଃଖ କେହି ବି ବୁଝୁନାହାନ୍ତି।
ଆମେ ଏଇଟା ଗୋଟେ ପ୍ରୋସେସ୍ ଜାଣିଦେଲୁ, ଷ୍ଟ୍ରାଇକ୍ ହିଁ ଗୋଟେ ଆମର ଏକ୍ଜାମ୍ର ଗୋଟେ ପ୍ରୋସିଡ଼ିଓର। ଯେମିତିକି ଆମେ ପ୍ରି ଦେଉଛୁ, ଯେମିତିକି ଆମେ ଆଗେ ପ୍ରଥମେ ଫର୍ମ ଫିଲ୍ଅପ୍ କଲୁ, ପ୍ରି ଦେଲୁ, ତାପରେ ମେନ୍ ଏକ୍ଜାମ୍ ଦେଲୁ, ତାପରେ ଆମେ ପ୍ରତିଟି ଏକ୍ଜାମ୍ ପରେ ଆମେ ଏଠି ବସୁଛୁ। ଆମେ ଇଞ୍ଜିନିୟର ପିଲା ମାନେ ଡିଭି ଲିଷ୍ଟ ବାହାର କରିନୁ କି କୌଣସି ବି ଆମକୁ ନୋଟିସ୍ ଏପର୍ଯ୍ୟନ୍ତ ଦେଇନି କି କାହିଁକି ଆସୁନି, କିଛି ନାହିଁ। ଆମେ ଏବେ ଦ୍ୱନ୍ଦ୍ୱରେ ଅଛୁ, 2025 ପାଇଁ ପଢ଼ିବୁ ନା ଏଠି ଏମିତି ବସିବୁ, କାକର ଖାଇବୁ।
ଘରେ ବହୁତ ପ୍ରକାର କହୁଛନ୍ତି ଏବଂ ସମାଜରେ ମୋତେ ସାହି ପଡ଼ିଶା ଯାହା ବି ସବୁ ଟାଇଟାପରା ମାରୁଛନ୍ତି। ମୋର ବର୍ତ୍ତମାନ ମୁଁ ବାହା ହେଇକିରି ମୋର ବର୍ତ୍ତମାନ ମୁଁ 12 ବର୍ଷ ହେଲାଣି, 10 ବର୍ଷ ହେଲାଣି ମୁଁ ମ୍ୟାରେଜ୍ ସରିଲାଣି। ମୋର ଦୁଇ ଦୁଇଟି ଝିଅ ଛୁଆ ଅଛନ୍ତି। ସେଇଥିପାଇଁ ମୁଁ ବହୁତ ଫ୍ରଷ୍ଟ୍ରେସନରେ ଅଛି ସେଥିପାଇଁ। ଆଉ ଏଇ ଭିତରେ ମୋର ଯେଉଁ ଏଇ ଯେଉଁ ଚାଲିଛି ଯେଉଁ ମାନେ ଫାଇନାନ୍ସିଆଲ କଣ୍ଡିସନ୍, ଏଇ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିକି ଆମେ ସେଟା ଆଉ ସହିପାରୁନୁ। କେତେ ରାତି ଅନ୍ଧାରେ ଏଇଠି ଆସିକି ପଡ଼ିବୁ? OSSC ବୋଧେ ଭାବିଦେଲାଣି ଆମେ ରିକ୍ୱାରମେଣ୍ଟ ଦେବୁ ଆଉ ସେମାନେ ଆସିକି ଏଇଠି ଷ୍ଟ୍ରାଇକ୍ କରିବେ, ମରିବେ, ପଡ଼ିବେ, ତାପରେ ଆମେ ଯାଇ କଥା ଶୁଣିବୁ। କୌଣସି OSSC ବର୍ତ୍ତମାନ ଆମର ଜୁନିୟର ଇଞ୍ଜିନିୟର ମାନଙ୍କର ହଉ, ଯାହା ଯେକୌଣସି ପିଲାଙ୍କର ହଉ, ବର୍ତ୍ତମାନ OSSC ପୁରା ନିଦ୍ରାରେ।
ମୋର 10 ବର୍ଷ ତଳେ ମୋର ବ୍ରେନ୍ ହ୍ୟାମରେଜ୍ ହେଇଯାଇଥିଲା। 2 ବର୍ଷ ହେଲା ମୁଁ ଟୋଟାଲି କୋମାରେ ଥିଲି। ବର୍ତ୍ତମାନ ତଥାପି 10 ବର୍ଷ ପରେ ଯେତେବେଳେ ସମସ୍ତେ କହିଲେ ନା ନାରୀ ଶକ୍ତି ଜାଗରଣ ହେଉଛି, ମାନେ ନିଜର ଗୋଟେ ପରିଚୟ ଦରକାର, ବାପର ପରିଚୟ ନେଉଥିଲୁ, ବର୍ତ୍ତମାନ ସ୍ୱାମୀର ପରିଚୟ, ନିଜର ପରିଚୟ ସୃଷ୍ଟି କର ଆମ ଘରେ କହିଲେ। ମୁଁ ସେଠି କହିଲି ହଁ, ସମସ୍ତେ କହୁଛନ୍ତି ଯେତେବେଳେ ମୁଁ ସମସ୍ତଙ୍କ କଥା ମାନିବି। ସେଇ ଅନୁସାରେ ମୁଁ ମାନେ ନିଜର ମାଇଣ୍ଡ ସେଟ୍ କରିକି ପଢ଼ିଲି। ତା ପୂର୍ବରୁ କିନ୍ତୁ ବର୍ଷେ ତଳେ ପୂର୍ବରୁ ମୁଁ କାହା ସହିତ କଥାବାର୍ତ୍ତା ଠିକ୍ସେ କରିପାରୁନଥିଲି କି ମାନେ ମୋତେ ଡର ଲାଗୁଥିଲା।
ଗୋଡ଼ରେ ଠିଆ ହେବାକୁ ଆପଣ ସକ୍ଷମ ହେଲା ବେଳକୁ ଏବେ ଆପଣଙ୍କୁ ସାହାରାଟିଏ
ସାହାରା ମିଳୁନି। ମୋତେ ଲାଗୁଛି ମୁଁ ସେତେବେଳେ କୋମାରେ ଥିଲି ଭଲ ଥିଲି କି ଏବେ ରାସ୍ତାରେ ବସିଛି ଭଲ ଅଛି, ମାନେ
ପ୍ରଶ୍ନ ବି ମନକୁ ଆସୁଛି ଆପଣ?
ବହୁତ ବହୁତ ପ୍ରଶ୍ନ ଆସୁଛି, ବହୁତ କଷ୍ଟ ଲାଗେ ମୋତେ।
8-8 ଘଣ୍ଟା, 9-9 ଘଣ୍ଟା ଟ୍ରେନ୍ ବସ୍ ଧରିକି ଆମେ ଆସୁଛୁ। ପୂର୍ବରୁ ବି ଥରେ ଆସିଥିଲୁ, ଲେଟର୍ ବି ଦେଇ ସାରିଲୁଣି ସିଏମ୍ଙ୍କ ଅଫିସ୍ ପାଖରେ, କୌଣସି ଉତ୍ତର ଦେଉନାହାନ୍ତି। ସେଇଥିପାଇଁ ଏବେ ଆସିକି ଆମେ ବସିଛୁ ଏଠି, ରାତି ଦିନ କରିକି ଏବେ ବସିଛୁ, କୌଣସି ଉତ୍ତର ଆସୁନି। କ'ଣ ପାଇଁ ଡିଲେ ହେଉଛି? 4-4 ମାସ ହେଲାଣି ଏକ୍ଜାମ୍ ଦେଇ ସାରିଲୁଣି। 4 ମାସରେ ଥରେ ବି ଆମକୁ ମାନେ ପିଲାଙ୍କୁ ଜଣାଇଦେବା କି କ'ଣ ପାଇଁ ଡିଲେ ହେଉଛି, କେବେ ଦେବୁ, ଆମେ ଗୋଟେ ନୋଟିସ୍ଟେ ଦେବା ନା, ସେଟା ଦେଉଛନ୍ତି ନା ଆମ ରେଜଲ୍ଟ ଦେଉଛନ୍ତି ନା ଆମେ ଆଗକୁ ପଢ଼ିବୁ ନା ଅପେକ୍ଷା କରିବୁ ଏଇ ଏକ୍ଜାମ୍ ରେଜଲ୍ଟ ପାଇଁ ନା ଆଗକୁ ପଢ଼ିବୁ, କ'ଣ କରିବୁ, ଆମ କ୍ୟାରିୟରରେ ଡିସିଜନ୍ ଆମେ ନେଇପାରୁନୁ। ଚାକିରି ବାକିରି ଛାଡ଼ିକି ଘରେ ବସୁଛୁ, ଷ୍ଟ୍ରାଇକ୍ ହେଲା ବେଳକୁ ଦୌଡ଼ି ଦାଡ଼ିକି ଆସୁଛୁ ଷ୍ଟ୍ରାଇକ୍ କରିବା ପାଇଁ, ବସିବା ପାଇଁ, ମାଗିବା ପାଇଁ ରେଜଲ୍ଟ। ବହୁତ ମାନେ ଆମେ ମେଣ୍ଟାଲ ବହୁତ ପ୍ରେସରରେ ଅଛୁ।